ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 29, ବୁଧବାର। ଆଜିର ଦେଖିବା ଲେଟେଷ୍ଟ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ପ୍ରଥମ ଦିନରେ ଧରାହେଲା 84 ନାବାଳକ। ସୂଚନା ଅନୁସାରେ ରାଜ୍ୟରେ ଦୁର୍ଘଟଣା ରୋକିବାକୁ ମଙ୍ଗଳବାରଠାରୁ ସ୍ୱତନ୍ତ୍ର ଡ୍ରାଇଭର ଆରମ୍ଭ ହୋଇଛି। ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସର ମିଳିତ ସହଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇ ପ୍ରଥମ ଦିନ 84 ଜଣ ନାବାଳକ ଚାଳକ ଧରାପଡ଼ିଛନ୍ତି। ସବୁ ଜିଲ୍ଲାରେ ସକାଳୁ ରାତି ଯାଏ ଧରପଗଡ଼ ଚାଲିଥିଲା। ସମସ୍ତ 84 ଜଣ ନାବାଳକ ଗାଡ଼ି ଜବତ କରାଯାଇଛି। ଗାଡ଼ି ମାଲିକଙ୍କ ନାମରେ 25,000 ଟଙ୍କା ଲେଖାଏଁ ଜରିମାନା ଆଦାୟ ପାଇଁ ଚାଲାଣ କଟାଯାଇଛି। କେତେକ ଗାଡ଼ି ମାଲିକ 25,000 ଟଙ୍କା ଜରିମାନା ଦାଖଲ କରି ମଙ୍ଗଳବାର ଗାଡ଼ି ନେଇଥିବାବେଳେ ଅନ୍ୟମାନଙ୍କ ଗାଡ଼ି ବୁଧବାର ଅଦାଲତଙ୍କୁ ହସ୍ତାନ୍ତର କରାଯିବ ବୋଲି ରାଜ୍ୟ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା। ବେଆଇନ ଗାଡ଼ି ଚାଳକ ସମେତ ନାବାଳକ ଗାଡ଼ି ଚାଳକଙ୍କୁ ଧରିବା ଉପରେ ଜୋର ଦିଆଯାଇଥିଲା। ଧରାପଡ଼ିଥିବା 84 ଜଣ ନାବାଳକଙ୍କ ମଧ୍ୟରୁ ରାଉରକେଲାରେ 11, ଝାରସୁଗୁଡ଼ାରେ 5, ସମ୍ବଲପୁରରେ 3, ସୁନ୍ଦରଗଡ଼ରେ 1, ବାଲେଶ୍ୱରରେ 9, ଯାଜପୁରରେ 3, ଚଣ୍ଡିଖୋଲ 2, ବରଗଡ଼ 1, ଢେଙ୍କାନାଳ 3, ଅନୁଗୁଳ 1, ତାଳଚେର 1, ବଡ଼ବିଲ 5, କୋରାପୁଟ 2, ନବରଙ୍ଗପୁର 1, ରାୟଗଡ଼ା 3, କଳାହାଣ୍ଡି 5, ନୂଆପଡ଼ା 1, ଗଞ୍ଜାମ 12, ଭଞ୍ଜନଗର 2, କଟକ 7, ଭୁବନେଶ୍ୱର 1, 5 ଏବଂ ଭୁବନେଶ୍ୱର 2 ଜଣେ ଜଣେ 2 2 ଜଣେ ମିଶି ମୋଟ 84 ଜଣ ଅଛନ୍ତି। କଟକ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ଗାଡ଼ି ଚାଳକଙ୍କୁ ଧରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ 3 ଜଣ ଚାଳକ ଧରାପଡ଼ିଛନ୍ତି। ସେମାନଙ୍କ ଗାଡ଼ିଗୁଡ଼ିକୁ ଜବତ କରାଯିବା ସହ ଜରିମାନା ବାବଦରେ ଚାଲାଣ କଟାଯାଇଛି। ଏହାବାଦ ବସ୍ ଓ ଟ୍ରକ୍ ଚାଳକମାନଙ୍କୁ ସଚେତନ କରାଇବା ଲାଗି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିବା ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା ସୂଚନା ଦେଇଛନ୍ତି। ଅଲ୍ ଓଡ଼ିଶା ଟ୍ରକ୍ ଓନର୍ସ ଫେଡେରେସନର ସଭାପତି ଶରତ ପ୍ରଧାନ, ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ଶତପଥୀ, ମାଲଗୋଦାମ ଟ୍ରକ୍ ମାଲିକ ସଂଘ ସଭାପତି ସୁଜିତ ସେନାପତିଙ୍କ ସମେତ ଚାଳକ, ମାଲିକ, ଏନ୍ଜିଓ ପ୍ରତିନିଧିମାନେ ଯୋଗଦେଇ ଜିରୋ ଫାଟାଲିଟି ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ଉପରେ ଚାଳକମାନଙ୍କୁ ସଚେତନ କରାଇବା ନିମନ୍ତେ ଅବଗତ ହୋଇଥିଲା। ସେହିପରି ଅଲ୍ ଓଡ଼ିଶା ବସ୍ ଓନର୍ସ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ, କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ, ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ଟ୍ରାଫିକ୍ ଏସିପି ସୁଶାନ୍ତ ସିଂ, ଏମ୍ଭିଆଇ ବିଶ୍ୱଜିତ ଦାସ ପ୍ରମୁଖ ବସ୍ ପରିବହନ କ୍ଷେତ୍ରରେ ଜିରୋ ଫାଟାଲିଟି ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରକାଶ ଯେ, ନାବାଳକ ଗାଡ଼ି ଚଳାଇବା ଧରାପଡ଼ିଲେ ସେମାନଙ୍କୁ 25 ବର୍ଷ ହେବା ପର୍ଯ୍ୟନ୍ତ ଲାଇସେନ୍ସ ପ୍ରଦାନ ଉପରେ ରୋକ ଲଗାଯିବା ସହ ଅଭିଭାବକଙ୍କଠାରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ ବୋଲି ସୋମବାର ରାଜ୍ୟ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲ ମୋହନ ସେଠୀ ସୂଚନା ଦେଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ରାଜ୍ୟରେ 10 ବର୍ଷରେ 29 ବାଘ ଶିକାର। ସୂଚନା ଅନୁସାରେ ଓଡ଼ିଶାରେ ଗତ 10 ବର୍ଷ ଅର୍ଥାତ୍ 2012-13ରୁ 2012-22 ଭିତରେ 29 ବାଘକୁ ଶିକାର ମାରିଛନ୍ତି। ସେଥିମଧ୍ୟରୁ 3ଟି ମହାବଳ ଏବଂ 26ଟି କଲରାପତରିଆ ବାଘ ରହିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ମଙ୍ଗଳବାର ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି। ଓଡ଼ିଶାରେ ବନ୍ୟଜନ୍ତୁ ଶିକାର କରି ଛାଲ, ଦାନ୍ତ, ନଖ ଆଦି ଚୋରାଚାଲାଣ ପାଇଁ ରାକେଟ୍ ସକ୍ରିୟ ରହିଛି। ବନ ବିଭାଗ କାଁ ଭାଁ ଶିକାରୀଙ୍କୁ ଗିରଫ କରୁଥିବା ବେଳେ ରାକେଟ୍ ଚଳାଇଥିବା ବ୍ୟକ୍ତିଙ୍କଠାକୁ ପହଞ୍ଚିପାରୁ ନଥିବା ବନ୍ୟପ୍ରାଣୀ ପ୍ରେମୀମାନେ ଅଭିଯୋଗ କରିଆସିଛନ୍ତି।
10 ବର୍ଷରେ ଯେଭଳି ବାଘଙ୍କ ମୃତ୍ୟୁ ଘଟିଛି ତା ଜାରି ରହିଲେ ରାଜ୍ୟର ଚିଡ଼ିଆଖାନାରେ ସେମାନଙ୍କ ସଂଖ୍ୟା ସୀମିତ ରହିବ ବୋଲି କ୍ଷୋଭ ପ୍ରକାଶ ପାଇଛି। ରାଜ୍ୟରେ 28ଟି ମହାବଳ ଓ 760ଟି କଲରାପତରିଆ ବାଘ ଅଛନ୍ତି। 10 ବର୍ଷ ମଧ୍ୟରେ 6ଟି ମହାବଳ ବାଘ ଓ 49 କଲରାପତରିଆ ବାଘ ମରିଛନ୍ତି। ସେଥିରୁ 3ଟି ମହାବାଘ ଏବଂ 26ଟି କଲରାପତରିଆ ଶିକାରୀ ଦ୍ୱାରା ମରିଛନ୍ତି। ସେହିପରି 10 ବର୍ଷରେ 49 କଲରାପତରିଆ ବାଘ ମରିଥିବା ବେଳେ 26ଟି ଶିକାରୀ ଦ୍ୱାରା ମରିଛନ୍ତି। କଂଗ୍ରେସ ସଭ୍ୟ ତାରା ପ୍ରସାଦ ବାହିନୀପତିଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମଙ୍ଗଳବାର ବିଧାନସଭାରେ ମନ୍ତ୍ରୀ ଅମାତ ଏହି ସୂଚନା ଦେଇଛନ୍ତି। ତାରା ପଚାରିଥିଲେ, ରାଜ୍ୟରେ କେତେ ପ୍ରଜାତିର ବାଘ ରହିଛନ୍ତି? କେତେ ସଂଖ୍ୟକ ବାଘ ଗତ 10 ବର୍ଷରେ ମୃତ୍ୟୁବରଣ କରିଛନ୍ତି? ସେମାନଙ୍କ ମଧ୍ୟରୁ କେତୋଟି ବାଘ ଶିକାରୀଙ୍କ ଦ୍ୱାରା ଶିକାର ହୋଇଛନ୍ତି? ଏହା ଜବାବରେ ମନ୍ତ୍ରୀ କହିଛନ୍ତି, 2008 ତଥ୍ୟ ଅନୁଯାୟୀ ଓଡ଼ିଶା ଜଙ୍ଗଲରେ 28ଟି ମହାବଳ ବାଘ ଓ 760ଟି କଲରାପତରିଆ ବାଘ ଅଛନ୍ତି। ବାଘଙ୍କ ବଂଶବୃଦ୍ଧି ଓ ସୁରକ୍ଷା ପାଇଁ 2 ଗୋଟି ବ୍ୟାଘ୍ର ପ୍ରକଳ୍ପ ଓ ଶିକାର ନିରୋଧକ ଶିବିର ପ୍ରତିଷ୍ଠା କରାଯାଇଥିବା ବେଳେ ସ୍ପେଶାଲ ସ୍କ୍ୱାଡ ମୁତୟନ, ଜଙ୍ଗଲରେ ପାଦଚଲା ପଇଁତିଆର ତୃଣଭୋଜୀ ପ୍ରାଣୀଙ୍କ ବୃଦ୍ଧି ପାଇଁ ଚାରଣ ଭୂମିର ବିକାଶ, ଜଙ୍ଗଲ ନିଆଁର ପ୍ରତିରୋଧ ଭଳି ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ଇପିଏଫ୍ ସୁଧ ହାର 8.15 ଶତକଡ଼ାକୁ ବୃଦ୍ଧି। ସୂଚନା ଅନୁସାରେ, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ 2022-23 ଆର୍ଥିକ ବର୍ଷ ଲାଗି ଭବିଷ୍ୟନିଧି ଜମା ଉପରେ ସୁଧହାର 8.15% ଧାର୍ଯ୍ୟ କରିଛନ୍ତି। 2021-22 ବର୍ଷରେ ଏହି ସୁଧହାର 8.1% ଥିଲା, ଯାହାକି 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ। ଇପିଏଫ୍ଓର ଶୀର୍ଷ ନୀତି ନିର୍ଦ୍ଧାରଣ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଟି ବୈଠକ ମଙ୍ଗଳବାର ବସି 2022-23 ବର୍ଷ ଲାଗି ଇପିଏଫ୍ ସୁଧ ହାର 8.15% ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। 2018-19ରେ ଇପିଏଫ୍ ସୁଧହାର 8.65% ଥିବାବେଳେ 2019-20ରେ ତାହା 8.5 ପ୍ରତିଶତକୁ ହ୍ରାସ ପାଇଥିଲା। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଧିକ ପେନସନ ଦେବା ଉପରେ ପଦକ୍ଷେପ ନେବା ଲାଗି ସୁପ୍ରିମକୋର୍ଟ 2022 ନଭେମ୍ବର 4ରେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମାର କାର୍ଯ୍ୟକାରିତା ସମ୍ପର୍କରେ ଇପିଏଫ୍ଓ ସୋମବାର ବୈଠକରେ ପ୍ରଥମ ଦିନର ଷ୍ଟାଟସ୍ ରିପୋର୍ଟ ଉପସ୍ଥାପନ କରିଥିଲା। ଅଦାଲତଙ୍କ ରାୟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯିବ ବୋଲି ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବୋର୍ଡକୁ ପ୍ରତିଶ୍ରୁତି ଦେଇ ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ଇପିଏଫ୍ ସୁଧ ହାର 8.15 ଶତକଡ଼ାକୁ ବୃଦ୍ଧି। ସୂଚନା ଅନୁସାରେ, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ 2022-23 ଆର୍ଥିକ ବର୍ଷ ଲାଗି ଭବିଷ୍ୟନିଧି ଜମା ଉପରେ ସୁଧହାର 8.15% ଧାର୍ଯ୍ୟ କରିଛନ୍ତି। 2021-22 ବର୍ଷରେ ଏହି ସୁଧହାର 8.1% ଥିଲା, ଯାହାକି 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ। ଇପିଏଫ୍ଓର ଶୀର୍ଷ ନୀତି ନିର୍ଦ୍ଧାରଣ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଟି ବୈଠକ ମଙ୍ଗଳବାର ବସି 2022-23 ବର୍ଷ ଲାଗି ଇପିଏଫ୍ ସୁଧ ହାର 8.15% ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। 2018-19ରେ ଇପିଏଫ୍ ସୁଧହାର 8.65% ଥିବାବେଳେ 2019-20ରେ ତାହା 8.5 ପ୍ରତିଶତକୁ ହ୍ରାସ ପାଇଥିଲା। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଧିକ ପେନସନ ଦେବା ଉପରେ ପଦକ୍ଷେପ ନେବା ଲାଗି ସୁପ୍ରିମକୋର୍ଟ 2022 ନଭେମ୍ବର 4ରେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମାର କାର୍ଯ୍ୟକାରିତା ସମ୍ପର୍କରେ ଇପିଏଫ୍ଓ ସୋମବାର ବୈଠକରେ ପ୍ରଥମ ଦିନର ଷ୍ଟାଟସ୍ ରିପୋର୍ଟ ଉପସ୍ଥାପନ କରିଥିଲା। ଅଦାଲତଙ୍କ ରାୟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଯିବ ବୋଲି ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ବୋର୍ଡକୁ ପ୍ରତିଶ୍ରୁତି ଦେଇ ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି। ହୀରାକୁଦ ଜଳଭଣ୍ଡାରରେ ପରିଚାଳନା ତ୍ରୁଟିପୂର୍ଣ୍ଣ। ସୂଚନା ଅନୁସାରେ, ହୀରାକୁଦ ଜଳଭଣ୍ଡାରରେ ଜଳ ପରିଚାଳନାକୁ ନେଇ ସବୁବେଳେ ବିଭିନ୍ନ ଅଭିଯୋଗ ହୋଇଆସୁଛି। ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ପାଇଁ ଶକ୍ତି ବିଭାଗ ଓ ଜଳ ସମ୍ପଦ ବିଭାଗ ଦ୍ୱାରା ମିଳିତ କାର୍ଯ୍ୟ ଖସଡ଼ା ଜଏଣ୍ଟ ୱାର୍କିଂ ଟେବୁଲ ପ୍ରସ୍ତୁତ ହୋଇଛି। ମାତ୍ର ଏହି ମିଳିତ ଖସଡ଼ା କାର୍ଯ୍ୟରେ ହେଉନାହିଁ। ଓଡ଼ିଶା ସରକାର ସବୁବେଳେ ଛତିଶଗଡ଼ ଉପରେ ଦୋଷ ଲଦୁଥିବା ବେଳେ ଏପଟେ ହୀରାକୁଦ ଜଳଭଣ୍ଡାରର ସଫଳ ଜଳ ପରିଚାଳନା କରିବାରେ ଫେଲ୍ ମାରିଛନ୍ତି। ତ୍ରୁଟିପୂର୍ଣ୍ଣ ଜଳ ପରିଚାଳନାକୁ ନେଇ ଖୋଦ୍ ରାଜ୍ୟ ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର କୁମାର ପଣ୍ଡା ପ୍ରଶ୍ନ ଉଠାଇଛନ୍ତି।
ପ୍ରାପ୍ତ ସୂଚନା ଅନୁସାରେ ଗତ ମାର୍ଚ୍ଚ 20 ତାରିଖରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617.23 ଫୁଟ ଥିବାବେଳେ 27 ତାରିଖରେ ଜଳସ୍ତର 616.39 ଫୁଟରେ ପହଞ୍ଚିଥିଲା। ଅର୍ଥାତ ଗତ 8 ଦିନରେ ଅବଧିର ଜଳସ୍ତର ମାତ୍ର 0.84 ଫୁଟ ହ୍ରାସ ପାଇଛି। ଜଳସଚେତନ ପାଇଁ ଆବଶ୍ୟକ ମୁତାବକ କେନାଲ ମାଧ୍ୟମରେ ଜଳ ନିଆଯାଉଥିବା ବେଳେ ବୁର୍ଲା ଶକ୍ତି କେନ୍ଦ୍ର ଗତ କିଛି ଦିନ ହେଲା ହାରାହାରି ଦୈନିକ ସେକେଣ୍ଡ ପ୍ରତି 2000ରୁ 2500 ଘନଫୁଟ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ଟାଣୁଛି। ଜଳଭଣ୍ଡାରରେ ଯଥେଷ୍ଟ ଜଳ ଥିବା ସତ୍ତ୍ୱେ ଏତେ କମ୍ ପରିମାଣର ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର କରିବା ଯୋଗୁଁ ମହାନଦୀର ତଳମୁଣ୍ଡରେ ଜଳାଭାବର ଆଶଙ୍କା ସୃଷ୍ଟି ହୋଇଛି। ପୁଣି ତ୍ରିକୋଣଭୂମି ଡେଲ୍ଟା ଅଞ୍ଚଳରେ ରବି ଚାଷ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ଦେଖାଯାଉଛି। ଅଣମୌସୁମୀ ସମୟରେ ମହାନଦୀର ତଳମୁଣ୍ଡରେ ଜଳ ପ୍ରବାହ ହାର ପ୍ରାୟତଃ ବୁର୍ଲା ଶକ୍ତି କେନ୍ଦ୍ରରେ ଦୈନିକ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହୃତ ଜଳର ପରିମାଣ ଉପରେ ନିର୍ଭର କରେ। କିଛି ଦିନ ହେଲା ହେବ ବୁର୍ଲା ଶକ୍ତି କେନ୍ଦ୍ରରୁ ବିଦ୍ୟୁତ୍ ଉତ୍ପାଦନ ହାର କମ୍ ହେବା ଯୋଗୁଁ ମହାନଦୀର ତଳମୁଣ୍ଡରେ ଜଳପ୍ରବାହ ହାର ମଧ୍ୟ କମିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 616 ଫୁଟ ଉପରେ ଅଛି, ଯାହାକି ଜଳଭଣ୍ଡାରର ପୂର୍ଣ୍ଣ ଉପଯୋଗୀ ଜଳ ଧାରଣ କ୍ଷମତା 630 ଫୁଟର 50% ପାଖାପାଖି 2.0 ନିୟୁତ ଏକର ଫୁଟ ଗଚ୍ଛିତ ରହିଛି। ଆଉ ପ୍ରାୟ 90 ଦିନ ପରେ ବର୍ଷା ଋତୁ ଆସିବ। ତାହା ପୂର୍ବରୁ ଗଚ୍ଛିତ ଜଳକୁ ସଠିକ ଭାବେ ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଗଚ୍ଛିତ ଜଳର ଉପଯୁକ୍ତ ଭାବେ ପରିଚାଳନା କରାଗଲେ ମହାନଦୀର ତଳମୁଣ୍ଡରେ ଜଳସ୍ତର ସମସ୍ତ ଆବଶ୍ୟକତା ତଥା ଡେଲ୍ଟା ଅଞ୍ଚଳରେ ରବି ଜଳସେଚନ ଚାହିଦା ବି ମେଣ୍ଟିପାରିବ। ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହୀରାକୁଦ ସେଚାଞ୍ଚଳର ରବି ଜଳସେଚନ ପାଇଁ ଆଉ ପାଖାପାଖି 0.50 ନିୟୁତ ଏକର ଫୁଟ ଜଳ ଆବଶ୍ୟକ ଥିବାବେଳେ ବଳକା ଜଳ 1.50 ନିୟୁତ ଏକର ଫୁଟକୁ ଦୈନିକ ହାରାହାରି ସେକେଣ୍ଡ ପ୍ରତି 5000 ଘନଫୁଟ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର କଲେ ଜୁନ୍ 15 ବେଳକୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ପାଖାପାଖି 598 ଫୁଟକୁ ଛୁଇଁବ। ମିଳିତ କାର୍ଯ୍ୟ ସାରଣୀ ଅନୁସାରେ ହୀରାକୁଦ ଜଳଭଣ୍ଡାରର ଅଚଳ କ୍ଷମତା ଡେଡ୍ ଷ୍ଟୋରେଜ୍ ହେଉଛି 590 ଫୁଟ। ତେବେ ବର୍ଷା ବିଳମ୍ବ ଆଦିକୁ ଦୃଷ୍ଟିରେ ରଖି ଅନ୍ୟୁନ ଜୁନ୍ 15 ସୁଦ୍ଧା ଜଳସ୍ତର 598 ଫୁଟ ଜଳ ରଖାଯାଇଥାଏ। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଗଚ୍ଛିତ ଜଳକୁ ବର୍ଷା ଋତୁ ପୂର୍ବରୁ ଉପଯୁକ୍ତ ବ୍ୟବହାର ନକରିଲେ 2020 ବର୍ଷ ଭଳି ସ୍ଥିତି ସୃଷ୍ଟି ହେବ। ସେହି ସମୟରେ ରହି ଯାଇଥିବା ଗଚ୍ଛିତ ବଳକା ଜଳ ବନ୍ୟାଜଳରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉଲ୍ଲେଖଯୋଗ୍ୟ ଯେ, ଗତ 14 ଜୁନ୍ 2020ରେ ହୀରାକୁଦ ଜଳସ୍ତର 607.56 ଫୁଟ ରହିଥିଲା। ସେତେବେଳେ ଜଳସ୍ତର 598 ଫୁଟ ଛୁଇଁପାରେ। 25 ଜୁନ୍ 2020ରେ ବନ୍ୟା ଜଳ ନିଷ୍କାସନ ବେଳକୁ ଜଳସ୍ତର ବଢ଼ି 618 ଫୁଟ ହୋଇଯାଇଥିଲା। ପ୍ରାୟ 9.5 ଫୁଟ ଅର୍ଥାତ୍ 0.695 ନିୟୁତ ଏକର ଫୁଟ ଗଚ୍ଛିତ ଜଳ ସେତେବେଳେ ବନ୍ୟାଜଳରେ ରୂପ ନେଇଥିଲା। ଏହାଦ୍ୱାରା ବୁର୍ଲା ଶକ୍ତି କେନ୍ଦ୍ରରୁ କେବଳ 53 ନିୟୁତ ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇପାରିଥାନ୍ତା। ଏ ସଂକ୍ରାନ୍ତରେ ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର କୁମାର ପଣ୍ଡା କହିଛନ୍ତି ଯେ, ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ପାଇଁ ଶକ୍ତି ବିଭାଗ ଓ ଜଳସମ୍ପଦ ବିଭାଗ ଦ୍ୱାରା ପ୍ରସ୍ତୁତ ମିଳିତ କାର୍ଯ୍ୟଖସଡ଼ା ଅନୁସାରେ ଜଳ ପରିଚାଳନା କଲେ ମହାନଦୀରେ ଜଳ ପ୍ରବାହ ସନ୍ତୁଳିତ ହୋଇପାରିବ। ଏଥିସହିତ ସମସ୍ତ ଚାହିଦା ମଧ୍ୟ ପୂରଣ କରାଯାଇପାରନ୍ତା ବୋଲି ଇଂ ପଣ୍ଡା କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି। ମହଙ୍ଗା ପଡ଼ିଲା ଲୁପ୍ ରୋଡରୁ ଟୋଲ୍ ଆଦାୟ। ସୂଚନା ଅନୁସାରେ, ବରଗଡ଼ ସହର ସଂଲଗ୍ନ ବରହାଗୁଡ଼ା ଟୋଲ୍ ଗେଟ୍ ପାର୍ଶ୍ୱ ଦେଇ ଯାଉଥିବା ଲୁପ୍ ରୋଡ ବିକଳ୍ପ ରାସ୍ତାରୁ ଟୋଲ୍ ସଂଗ୍ରହ କରିବା, ନିର୍ଦ୍ଧାରିତ ଦରଠାରୁ ଅଧିକ ଟୋଲ୍ ଆଦାୟ କରିବା, ବରଗଡ଼ ପୌରାଞ୍ଚଳର 10 କିଲୋମିଟର ପରିଧି ମଧ୍ୟରେ ଟୋଲ୍ ପ୍ଲାଜା ସ୍ଥାପନ କରିବା ଟୋଲ୍ ଗେଟ୍ କର୍ତ୍ତୃପକ୍ଷ ସମ୍ବଲପୁର ବରଗଡ଼ ଟୋଲ୍ ୱେଜ୍ ଲିମିଟେଡ୍ ଓ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇଙ୍କୁ ମହଙ୍ଗା ପଡ଼ିଛି। ଏଭଳି ଏକ ମାମଲାର ବିଚାର କରି ସମ୍ବଲପୁର ଜିଲ୍ଲା ଖାଉଟି ବିବାଦ ସମାଧାନ ଆୟୋଗ ଉଭୟ ବରହାଗୁଡ଼ା ଟୋଲ୍ ଗେଟ୍ କର୍ତ୍ତୃପକ୍ଷ ଏବଂ ଏନ୍ଏଚ୍ଏଆଇକୁ 1.5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଏଥିସହିତ ଅଭିଯୋଗକାରୀଙ୍କଠାରୁ ବେଆଇନ ଭାବେ ଆଦାୟ କରିବା ଟୋଲ୍ ସୁଧ ସମେତ ଫେରସ୍ତ କରିବାକୁ ଆଦେଶ ଦେଇଛନ୍ତି। ସମ୍ବଲପୁର ପ୍ରୀତିଶ ଦେବତା ଗତ ବର୍ଷ ଏପ୍ରିଲ 4 ତାରିଖରେ ସମ୍ବଲପୁରରୁ ବରଗଡ଼ ଯାଇଥିଲେ। ତାଙ୍କ ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ଯିବାବେଳେ 145 ଓ ଫେରିବା ବେଳେ 75 ଟଙ୍କା କଟିଥିଲା। କିନ୍ତୁ ତାଙ୍କ ବାପାଙ୍କ ଗାଡ଼ି ସମ୍ବଲପୁରରେ ଘରେ ଥିବାବେଳେ ସେହିଦିନ ତାଙ୍କ ଆକାଉଣ୍ଟରୁ ବି 145 ଟଙ୍କା କଟିଥିଲା, କିନ୍ତୁ ଫେରିବା ବାବଦ ଟଙ୍କା କଟି ନଥିଲା। ଏହାପରେ ଶ୍ରୀ ଦେବ ଗତ ବର୍ଷ ଜୁନ୍ 25 ତାରିଖରେ ସମ୍ବଲପୁରରୁ ବରଗଡ଼ ନିକଟସ୍ଥ ତରାଗାଁକୁ ଯାଇଥିଲେ। ତେଣୁ ସେ ଟୋଲ୍ ପ୍ଲାଜା ଅତିକ୍ରମ ନକରି ପାର୍ଶ୍ୱରେ ଥିବା ଲୁପ୍ ରାସ୍ତା ଦେଇ ଯାଇଥିଲେ ଓ ସେହି ବାଟୁ ଫେରିଥିଲେ। କିନ୍ତୁ ଉଭୟ ଯିବା ଓ ଆସିବା ବେଳେ ତାଙ୍କ ଫାଷ୍ଟଟ୍ୟାଗ୍ ଆକାଉଣ୍ଟରୁ 145 ଟଙ୍କା ଲେଖାଏଁ କଟିଯାଇଥିଲା। ଖାଉଟି ଅଦାଲତରେ କରିଥିବା ଅଭିଯୋଗରେ ଶ୍ରୀ ଦେବତା ଦର୍ଶାଇଥିଲେ ଯେ ଏପ୍ରିଲ 29ରେ ସେ ଟୋଲ୍ ପ୍ଲାଜା ଦେଇ ଥରେ ଯାଇଥିଲେ ଓ ଫେରିଥିଲେ। ସେ ବାବଦରେ ତାଙ୍କଠାରୁ 220 ଟଙ୍କା ଆଦାୟ ହୋଇଥିଲା। ଏବାବଦ ଅନ୍ୟାୟପୂର୍ଣ୍ଣ ଓ ବେଆଇନ ଭାବେ ଉଭୟରେ ତାଙ୍କର ବାପାଙ୍କ ଆକାଉଣ୍ଟରୁ 145 ଓ ତାଙ୍କ ଆକାଉଣ୍ଟରୁ 290କୁ ମିଶାଇ ମୋଟ 435 ଟଙ୍କା ବେଆଇନ ଭାବେ ନିଆଯାଇଛି। ବରହାଗୁଡ଼ା ଟୋଲ୍ ପ୍ଲାଜାରେ ଚାରି ଚକିଆ ଗାଡ଼ିରୁ ଆଦାୟ କରାଯାଉଥିବା 145 ଟଙ୍କା ସରକାର ନିର୍ଦ୍ଧାରିତ ଦରଠାରୁ ଅଧିକ। ଏହାଛଡ଼ା ବରଗଡ଼ ମ୍ୟୁନିସିପାଲିଟିରେ 10 କିଲୋମିଟର ମଧ୍ୟରେ ଟୋଲ୍ ପ୍ଲାଜା ସ୍ଥାପନ ମଧ୍ୟ ବେଆଇନ। ତେଣୁ ସେ ଆଇନଜୀବୀ ଏସ୍. ଏସ୍. ପଣ୍ଡା ଆଣ୍ଡ ଆସୋସିଏଟ୍ସଙ୍କ ଜରିମାନା ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲେ ଓ ସବୁ ପ୍ରମାଣ ଏବଂ କାଗଜପତ୍ର ଦାଖଲ କରିଥିଲେ, ଯାହାର ଉଭୟ ଅଭିଯୁକ୍ତ ପକ୍ଷ ସନ୍ତୋଷଜନକ ଉତ୍ତର ଓ ତଥ୍ୟ ପ୍ରମାଣ ଦେଇପାରି ନଥିଲେ। ଫଳରେ ସମସ୍ତ ତିନିଟି ଯାକ ଅଭିଯୋଗରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାମଲାର ବିଚାର କରି ସମ୍ବଲପୁର ଜିଲ୍ଲା ଖାଉଟି ବିବାଦ ସମାଧାନ ଆୟୋଗ ସଭାପତି ଡକ୍ଟର ରମାକାନ୍ତ ଶତପଥୀ ଏବଂ ସଦସ୍ୟ ସଦାନନ୍ଦ ତ୍ରିପାଠୀ ଉଭୟ ଅଭିଯୁକ୍ତ ପକ୍ଷଙ୍କୁ ମିଳିତ ଭାବେ ବେଆଇନ ଭାବେ ଆଦାୟ କରିଥିବା 435 ଟଙ୍କା 9% ସୁଧ ସହିତ ଫେରାଇବା, ଅଭିଯୋଗକାରୀଙ୍କୁ ହଇରାଣ ହରକତ କରିଥିବାରୁ ଉଭୟ ପକ୍ଷ 1.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ ତଥା ମକଦ୍ଦମା ଖର୍ଚ୍ଚ ବାବଦକୁ 10,000 ଟଙ୍କା ଲେଖାଏଁ ଏକ ମାସ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥ ଅନାଦାୟ 12% ହାରରେ ସୁଧ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ବରହାଗୁଡ଼ା ଟୋଲ୍ ପ୍ଲାଜାକୁ ବରଗଡ଼ ପୌରାଞ୍ଚଳିକ 10 କିଲୋମିଟର ପରିଧି ବାହାରକୁ ଘୁଞ୍ଚାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବେ ଥିଲା ସମ୍ପୂର୍ଣ୍ଣ ଖବର ସରିଗଲା।